ଚେହେରା ତୁ କାହାଠୁ ଆଣିଛୁ?
ଭାଇ, ତୁମ ଦୋକାନରେ ସବୁଠୁ ଦାମିକା ଶାଢ଼ୀ କ'ଣ ଅଛି ଦେଖେଇଲ, ଦଶହରା ବୁଲିବାକୁ ଯିବି। ଏଇ ମନେ ରଖ, ତା ସାଙ୍ଗରେ ତା ବ୍ଲାଉଜ ବି ମିଶେଇକି ଦବ, ରଙ୍ଗ ଯେମିତି ମିଶିବ। ଦେଲେ ଦେଲ, ମତେ ଯେମିତି ଭଲ ଦେଖାହବ।
ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଛୁ?
ଲୁଙ୍ଗି ଭଳିଆ ଦେଖାଯାଉଛି। ନା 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 ନା, ଆଉ ଗୋଟେ ଦେଖାବ।
ଠିକ ଅଛି।
ଦଶହରାରେ ବୁଲିବା ଜାଣିନ କେମିତିଆ ହୁଏ ଶାଢ଼ୀ।
ଶାଢୀ ପିନ୍ଧା ବୟସରେ ପିନ୍ଧୁଛୁ ଘାଗେରା।
ମୋ ରଙ୍ଗ ଛାଡ଼ିଯିବ ଏଇଟା ଶୀଘ୍ର।
ଆହା।
राखी से भाई की कलाई।
ନା ନା ନା। ନା ଭାଇ, ଟିକେ ପ୍ୟାକ୍ କରିଦେଲ। କେତେ ପଇସା ହେଲା ବା?
1500।
ଆମେ ଟିକେ କାଟିକିରି କଣ ରିହାତି ନାହିଁ?
ହଁ, ରିହାତି ଅଛି।
ଆଉ?
କାଟିକି କହିଦେବୁ, ଦେଲା ବେଳେ ଦେଇଦେବୁ କାଟିକି ପୁରା।
ଆଉ ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ। ହଉ, କେତେ ଦାମ ହେଲା କହିଲ?
ତମର ତ ହଉଛି 1300 ଟଙ୍କା।
କଣ କାଟି କୁଟି କହୁନା, ରିହାତି ନାହିଁ?
ଅଛି।
ହଁ।
ଆଉ ଦିଅ 1200 ଦିଅ।
ନାଇଁ, 1000 ଟଙ୍କା।
ଦିଅ ମୁଁ ହବନି ସେ।
ମୋ ହବନି କଣ, ମୁଁ ତ ସେତିକି ଆଣିଛି ଆଉ।
ଆଉ 50 ଟଙ୍କା 100 ଟଙ୍କା ଦିଅ, ହେଲେ ଆମ କିଣା ରେଟ୍ ରହିବ।
ହେ, ରଖ, ମୁଁ କଣ ପାଇବ?
ସାର୍, ଆଉ 100 ଟଙ୍କା ଦବ।
ହେ, ହଗୁରା ନା ମୋ ସାଙ୍ଗ, କାଇଁ ସେମିତି ଦଉଛ? କହିଦବ ହଗୁରା।
ଆମେ ଆଉ କିଣା ଇଏ ରେଟ୍।
ଆଉ ମୁଁ ଯାଉଛି, ଆଉ କେତେବେଳେ ନେଲେ ପୁଣି ଦେଇଦେବି।
ଆଜ୍ଞା ଆଜ୍ଞା।
ହଉ।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
କି ସୁନ୍ଦର ମୁଁ ଦେଖାଯାଉଛି। ଦଶହରା ବଜାର ଯାଉଛି ବୁଲି, ଟୋକା ଅନେଇବେ ବୁଲି ବୁଲି, ବଉଳ ଲୋ ଟେରେ ରେ ରେ। ସବୁଠି ଦେଖି ମତେ ଜମିବ ଭିଡ, ବୁଢା ପୁଣି ହେବେ ହଡ ବଡ, ବଉଳ ଲୋ ଟେରେ ରେ ରେ, ବଉଳ ଲୋ ଟେରେ ରେ ରେ, ଟେରେ ରେ ରେ, ଟେରେ ରେ ରେ। ମୋର ନହକା ନହକା ଚାଲି, ଟୋକା ରିଲ୍ସ କରିବେ ମୋବାଇଲ ଖୋଲି, ବହୁଳ ଲୋ ଟେରେ ରେ ରେ।
ଆଉ ତୋ ଗୀତ ସେତିକି ଥାଉ, ସେପଟେ ପା ଅଟୋ ଆସିକି ଦୁଆର ମୁହଁରେ ଛିଡା ହେଲାଣି।
ବାପା, ମୁଁ ପରା ତମ ଦଶହରା ମେଢ।
ଆହା, ତୁ ହଉଛୁ ଦଶହରା ବଜାର ମହିଷାସୁର।
ହୁଁ, ନାନୀ, ତୁ ହଉଛୁ ଦଶହରା ଗେଟ୍।
ତୁ ହଉଛୁ ଦଶହରା ବଜାର ଚାଟ।
ତୁ ଦଶହରା ବରା।
ତୁ ହଉଛୁ କାଳିଆ ଜିରା।
ତୁ ହଉଛୁ ମୀନା ବଜାର ଦୋଳି।
ତୁ ହଉଛୁ ପୋକରା ବରକୋଳି।
ତୁ ମାଙ୍କିଡି।
ତୁ ଢାଙ୍କେଳି।
ଚୁପ୍ କର, ଚାଲିଲା ଆଙ୍କର ଗୋଟେ ପାଲା। ଆରେ ପାଟିତୁଣ୍ଡ ବନ୍ଦ କରିବ ନା ମୋ ବିଶ୍ୱରୂପ ଦେଖିବ? ଏଟା ବୁଲିବାକୁ ଯିବ, ଡେରି ହେଲାଣି, ତାଙ୍କ ନିଜ ନିଜ ଭିତରେ ଖେଟିଆ ଖେଟି ଚାଲିଛି।
ବାପା, ମୁଁ ଯୋଉ ସଜେଇ ହେଇଛି, ନାନୀର ଦିହ ସଉ। ଗୋଟାଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ରୂପବତୀ, ଲାବଣ୍ୟମତୀ, ଗୁଣବତୀ, ସିଏ ହଉଛି ବାବୁସାନ ବୋଉ ଅପରାଜିତା ମା, ଆଉ କେହି ନୁହନ୍ତି।
ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋର କପ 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 computer.
ଇଏ ଗୋଟା କୋଉ କାମକୁ ନୁହଁ ମ। ନା, ଯାଉ ଯାକୁ ଗୋଟେ ଭଲ ବଢ଼େଇ ପାଖକୁ ନେଇକି ଯିବି, ପୁରା ଷ୍ଟ୍ରଙ୍ଗ କାମଟା କରିକିରି ମୁଁ ଆଣିବି।
ଛି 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 ଛି, ଆ ଜୋଇଁ ପୁଅ, ତମକୁ ଟିକେ ଲାଜ ଲାଗୁନି? ନୂଆ ଚଷମାଟେ ନ କିଣିକି ଚଷମା ବାଡରେ ଖିଲ ବାଡଉଛ। ଏଇଟା ଚଷମା ନା କବାଟ ବନ୍ଧ?
କାହିଁକି ମ?
ମାର୍ବଲ କି ଟାଇଲ ପକେଇ ଦଉନ।
ଏ ନାନୀ, ପୂଜା ବଜାରଟା 10-50 ଲୋକ ମତେ ଦେଖିବେ ନା ଆଉ। ଆଉ every odd is a new style.
ଆ ସ୍ତ୍ରୀ ଯେମିତି, ଇଏ ବି ସେମିତି। କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ସାଙ୍ଗ ହେଇକିରି ଉଠିବା।
ଆଉ ସେ ଢଗ କଣ କଥାରେ ଆଉ ଗୋଟା ଅଛି, ଇଏ ହାତୀ ଯାଉଛି ଝୁଲି ଝୁଲି, କୁକୁର ଭୁକୁଛି ବୁଲି ବୁଲି।
ମୁଁ କୁକୁର?
ନା, ତୁ କୁକୁରୁଣୀ।
କାଳି।
ଏଇ ଭ୍ୟାନିଟି ଚରଣୀ କୋଉଠି? ପକେଟ ଝିଙ୍କା, ଏଇ ଚେନ୍ ଟଣା।
ହେଇ।
ଲୋ ବୋଉଲୋ।
ଏ ଏ ଏ ବାପା, ଏ ଆରେ ଦୌଡ଼ି କୁଆଡେ ଯାଉଛୁ?
ବାପା, ବୁଦ୍ଧି ନ ଦିଶଇ ଘରକୁ, ଦୋଷ ଦଉଥାଏ ପରକୁ। ଘର ଢିକି କିମ୍ଭୀର ସବୁ ଆରି ସକାଶେ। ଆକୁ ଦେଖିକି ସେ ଦୌଡ଼ି ପଳଉଛି।
ଦେଖିକି ଦୌଡ଼ି ପଳେଇଲା। ଏଇ ରେ, ଏଇ ଦେଖିକି ଦୌଡ଼ି ପଳେଇଲି। ସିଏ ମତେ ସହି ପାରିଲାନି। ମୋର ଯୋଉ ଉଜ୍ଜଳତା, ମୋର ଯୋଉ ଟେମ୍ପର, ହେଇ ମୋର ଯୋଉ ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ମଧ୍ୟରୁ ବାହାରୁଛି, ସେ ଜଳି ଯାଇଥାନ୍ତା, କେମିତି ବଞ୍ଚିଗଲା ସିଏ। କଥାରେ ମୁଁ କହେ ନା, ମୋଠୁ ଯଦି ଅଧିକା ରୂପରେ ଗୁଣରେ ସୁନ୍ଦରୀ ସିଏ ବାବୁସାନ ବୋଉ ଅପରାଜିତା ମା, ଆଉ କେହି ନୁହଁ, ବୁଝିପାରିଲ?
ହଉ ବସ।
ତୁ ଭାଗ୍ୟ ଭଲ ବଞ୍ଚିଗଲୁ। ଦେଖୁନ ବସୁନୁ, ଏକ ଆଖିଆ କଣା ଗଞ୍ଜଡ଼ ଯା ଛାଡ, କାଇଁ ପଇସା ସେ ତୋର କଣ ହବ? ତା ପାଖକୁ ଗେଜି ହବ? ମୁଁ ତାରି ପାଖରେ ବସି।
ତୁ ଚାଲେ, ଆଉ ଏତେ କଥାବାର୍ତ୍ତା କରନି, ଚାଲ।
ତା ନାଇର ତା ପାଖରେ ବସିବିନି, ତା କୋଳ ଜଳିଯିବ।
ଓ ତୋତେ କେତେ ବୁଝେଇବି କାଳି, ଚାଲୁ କରି। ଏ ବାପା ଚାଲେ।
ଆଚ୍ଛା, ମୁଁ କଣ ଯାହା ଦେଖିଲି ତମମାନେ ବି ସେଇଆ ଦେଖିଲ?
ହଁ, ଏଇ ଜଙ୍ଗଲି ହରିଣର ସବୁ ସୁନା ରୂପା ମୁଁ ହିଁ ଆଣିବି।
କଟ କଟ କଟରା। ଆଜି ଦିନଟା ବହୁତ ଲକି ଅଛି ବେ। ୟେସ୍।
ଏ ବାପା, ଏଇଠି ଟିକେ ରଖ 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 ରଖ।
ରଖୁନୁ ଏଇ, ମୁଁ ଜୋରେ ପରିସା ଲାଗିଲାଣି, ରଖ ଓହ୍ଲଉନୁ।
ଓଲା ରେ।
ବାପା, ମୁଁ ଟିକେ ପରିସ୍ରା।
ଯା ଯା, ଜଲ୍ଦି ଆସ।
ତୁ ଛାଡ ଯା।
ଏଇ ଦେଖ, ଏଇ ଏଇ ଏଇ। ଆରେ ଭାଇ, ଏ ସବୁ କୁଆଡେ ଗଲେ?
ସେ ପରିସ୍ରା ଯାଇଛନ୍ତି। ତମେ ଭାଇ କିଏ?
ଆରେ ଆମକୁ ଜାଣିପାରୁନ? ଆମେ ଯୋଉ ଦଶହରା ପୂଜା ହଉଛି ମଣ୍ଡପ, ତାର ଆମେ ଭଲାଣ୍ଟିୟର। ଆରେ ମୁଁ ହଉଛି 407 ନମ୍ବର ଭଲାଣ୍ଟିୟର, ଆଉ ଇଏ ମୋ ପଛରେ 502।
ଭାଇ, ମୁଁ 1201 ନମ୍ବର।
ଏତେ ଭଲେଣ୍ଟିୟର ସବୁ ତମେ ଅଛ? ଓହୋ ହୋ।
କେତେ ଗାଡି ମଟର ସବୁ ଆଉଛି, ରାସ୍ତାରେ ଗାଡି ରଖ।
ନା ନା, ଆମେ ଏବେ ପଳେଇବୁ।
ହଁ, ଚାଲ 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 ଚାଲ।
ଭାଇ, ଆମ ଦାୟିତ୍ୱ ବଢି ଯାଇଛି। ଘରଠୁ ପୂଜା ମଣ୍ଡପ ଯାଏ ଆମେ ଲୋକଙ୍କ ପିଛା କରୁଛୁ।
ନହେଲେ ଚୋରି ଚାରି ହବ। ଆମେ ଭଲେଣ୍ଟିୟର ଜଗିବୁ।
ଆଉ ତ ଭାଇ, ଆମେ ସେ ଆଗରେ ଅଛୁ, ହେଲା? ଆସ।
ହଉ, ଠିକ ଅଛି।
ଅସୁବିଧା ସୁବିଧା ହେଲେ ଜଣେଇବ।
ଠିକ ଅଛି, ଠିକ ଅଛି।
ଘଣ୍ଟା ହେଲା ଗୋଟେ ବଳଦ ଭଳିଆ ପରିସ୍ରା କରୁଛି।
ନା, ମୁଁ ପରିସ୍ରା କଲା ବେଳେ ମୋର ଟିକେ ବିଭିନ୍ନ ଭାବନା ଆସେ। ପିଲାଦିନ କଥା ମନେ ପଡିଗଲା ତ ମୁଁ ଟିକେ ଭାବୁଥିଲି।
ତୋର କଣ ହେଇଗଲା?
ପରିସ୍ରା କଲା ବେଳେ ଭାବୁ।
ବାପା।
ହଁ, ଚାଲ।
ଆସ।
ଚାଲ ଚାଲ ଭିତରକୁ।
ଭିଡ଼, ଜଲ୍ଦି ଚାଲ, ବସ। ଚାଲ ମା, ଚା ଚା।
କଣ ହେଇଛି ପୂଜା ମଣ୍ଡପରେ?
ଆରେ ଭାଇ, ଚକା ପଞ୍ଚର ଓହ୍ଲଉନ, କଣ ତା ଭିତରେ କଚ କଚ ଘଣ୍ଟା ହେଲାଣି ବସିକି ହଉଛ? ଓହ୍ଲାଅ ଜଲ୍ଦି।
ସେ କଣ ସେ ହେଲା କଥାଟା କଣ? ସେପଟେ ଚକା କୋଉଠି ତାର ପଞ୍ଚର? କୋଉ ଚକା ପଞ୍ଚର ହେଲା? କି ଗାଡି?
ଏ ଚକା ପଞ୍ଚର।
କି ଗାଡି ତୁ ଆଣିଥିଲୁ? ହୋ।
ଆମକୁ ଆଗରୁ କହିନଥିଲୁ, ଖାଲି ଦାନ୍ତ ଦେଖାଉଛୁ।
କଣ ହେଲା ବାବା?
ଏ ଚକା ପଞ୍ଚର ହେଇଗଲାଣି।
ଇଏ ଭାଇ, ଦିଟା ଚକାରେ ଯାଇ ହବନି?
କଣ ଦିଟା ଚକା?
ଇଏ କଣ ସାଇକେଲ ଦିଟା ଚକାରେ ଯିବ?
ସାଇକେଲ।
ଆଉ
ଏ ବାପା, ଜୋଇଁ ପୁଅ, ତମେ କିଛି ଜାଣିପାରୁନ ବୋଧେ। ସିଏ ଯାହା କହୁଛି ଠିକ କଥା। ଏଇଟା କଣ ସାଇକେଲ? ଏଇଟା ବା ଅଟୋ।
ମଲା ମଲା, ପୁଣି ତିନିଟା ଗୋଟରେ କିନ୍ତୁ କଣ କୁକୁର ଯାଉଛି?
ବାପା, ଏଗୁଡାକ ସାଙ୍ଗରେ କଥା କହିବା ଯା, ଦଦରା ଘଣ୍ଟାର ଟାଇମ ଦେଖିବା ସେଇଆ।
ନାନୀ, ମୁଁ ସମାଳି କଥାବାର୍ତ୍ତା କର, କହିଦଉଛି।
ଚାଲା ୟାଙ୍କର।
ତୁ ମୋ ଦଦରା ଘଣ୍ଟା ଆମେ, ତୁ ହଉଛୁ ପୋଡା ଟିଭି, ତୁ ହଉଛୁ ଭଙ୍ଗା ଟ୍ରାନ୍ସଫର୍ମର।
ତୁ କାଳି କାନି।
ହଁ, ପାଟି କର ନା। କାଇଁ ଗପୁ ତୁ? ତୁ କଣ କହୁଛୁ? ତୁ କଣ କହୁଛୁ? ତୁ କଣ କହୁଛୁ? କଣ କହୁଛୁ? ତୁ କଣ କହୁଛୁ? କଣ ବାପା ଅଛି? କୋଉ ବାପା କଣ?
ଶାନ୍ତ ଟିକେ ରହ।
ଶାନ୍ତ।
ଘରେ ଯାହା ବାହାରେ ସେଇଆ ସବୁଠି।
କଣ ହେଲା? କଣ ଅସୁବିଧା ହେଇଛି କି?
ନାଇଁ ବାପା, ଆମର ଏଠି ଗାଡି ଚକା ପଞ୍ଚର ହେଇଗଲା।
ହଁ, ସୁବିଧା କରିଦବା। ଆମେ ହେଲୁ ବିପଦର ବନ୍ଧୁ।
ଧନ, ଟିକେ ହସି ଦଉନା।
କଣ ଏମିତି ଯୋଉରା ବସ୍ ପଛରେ, ଅଟୋ ପଛରେ ଲେଖା ହେଇଥାଏ, ସେଇଗୁରା କହୁଛ ଧନ ଟିକେ ହସି ଦଉନା। ସେ କହୁଛି ଆମେ ବିପଦର ବନ୍ଧୁ। କଣ କହୁଛ?
ଏଇ ସୁନା ରୂପା ତକ ମତେ ଦେଇଦିଅ, ମୁଁ ମୋ ଦାୟିତ୍ୱରେ ରଖିବି।
ହେଇ ଗେଟିମି, ଚିହ୍ନିଛୁ ମତେ? ତୋର ଟିକେ ଚିପି ଦେବି। ତୁ କଣ ରଖିବୁ?
ଆଲୋ ମା କାଳି, ସେ ଠିକ କହୁଛି। ସେଟା ବହୁତ ଭିଡ, ଭିଡ ଭିତରେ ଚୋରଚୁରା ସବୁ ହୁଏ।
ଆରେ ତମେ କିଏ?
ଆମେ ବା କମିଟି ମେମ୍ବର।
ଓହୋ, ସେଇଥିପାଇଁ ଆମରି ପଛରେ ଇଏ ବୁଲୁଥିଲେ।
ହଁ।
ହଉ ହଉ ହଉ।
ନୂଆ ପ୍ରକାର ଆଇନ ସବୁ ହେଇଯାଇଛି ଆଉ କଣ।
ନାଇଁ, ଭଲ ଭଲ ଭଲ। ମତେ ମୋ ରାଗିବୁନୁ ଲୋ, ମୁଁ ମୋ କଥା ସେଇଭଳିଆ। ତାକୁ ସବୁ ଭଲ କି ରଖିଥବୁ। ତୁ ଆମ ଘରକୁ ଆସିବୁ, ମୁଁ ତତେ ପିଠାପଣା କରିଦେବି, ଖାଇବୁ, ହେଲା?
ଇଏ ବା ମୋ ଦାୟିତ୍ୱରେ ରହିବ।
ହଁ, ତମେ ବିପଦର ବନ୍ଧୁ କହିଲ ମାନେ ମୁଁ ଏତେବେଳେ ବୁଝିପାରିଲି।
ଏ ମା, ଟିକେ ଦାୟିତ୍ୱରେ ରଖୁଥବ, ହେଲା?
ଆଜ୍ଞା।
ଏଇ, ମୁଁ କଣ କହୁଥିଲି କି, ଆମର ଇଏ ଆମକୁ ଟିକେ ନେଇଯାଅ ନା ପୂଜା ମଣ୍ଡପ ଯାଇ ଖାଲି।
ଆଚ୍ଛା, ଆମେ ବା ବିପଦର ବନ୍ଧୁ, ଆମେ ନବୁ ନବୁ ନବୁ। ଗୋଟେ କାମ କର।
ନାଇଁ ନାଇଁ।
ଶୁଣ ଶୁଣ।
ମୁଁ ଆଗ ଯାଉଛି।
ହଁ, ରୁହ, ଜଣେ ଜଣେ ଯାଇପାରିବେ, ହେଲା?
ହଉ।
ତ ତମେ ମାନେ ଡିସାଇଡ କର କିଏ ଯିବ ଆଗେ।
ହେ ଭଗବାନ, ଏ ଯୁଗରେ ଏତେ ଦୟାଳୁ ଲୋକ ଅଛନ୍ତି।
ହଁ।
ମୁଁ ଆଗେ ପଳେଇ ଯାଉଛି, ଜାଗା ରଖିଛି।
ରୁହ ମ।
ବାପା, ମୁଁ ଆଗ ଯାଉଛି, କାହିଁକିନା ମୁଁ ଏତେ ପେଣ୍ଟିଂ ହେଇଛି, ମୋ ସୁନ୍ଦରତା କମିଯିବ ସେଠି ଗଲେ।
କାଳି, ସେ ଯାଉ, ଗୋରି ଆଗରେ ଯାଉ, ଆମେ ପଛରେ ଯିବା। ହଁ।
ତୁ ବି ଯା।
ହଁ।
ମୁଁ ଆଗ ଯାଉଛି।
ବସ ବସ ବସ।
ହଉ, ସିଏ ଘେରାଇ ବୁଲିକି ଆସନ୍ତୁ। ବାପା।
ହଁ?
ଦିନ ଯାଇ ସଞ୍ଜ ହେଲାଣି, ସିଏ କୁଆଡେ ଗଲେ ମ? ସେ ଭାଇମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆମକୁ ନବାକୁ। ସିଏ ବୁଲିକି ବୋଧେ ସବୁ ଏଣା ଖାଇଯିବେ।
ନାଇଁ, ଭିଡ ଥିବ, ସେଇଥିଲାଗି ଡେରି ହଉଛି ବୋଧେ ଆଉ।
ଭିଡ ଥବ କଣ? ବାପା।
ହଁ?
ସେପଟୁ କିଏ ଦି ଜଣ ଆଉଛନ୍ତି ଦେଖିଲ।
ହ୍ୟାଲୋ କାଳି, ସିଏ ତ ଆମ ଧୁର୍ମୁଷ ଆଉ ଗୋରି। ଧୁର୍ମୁଷ କଣ ଛୋଟେଇ ଛୋଟେଇ ଆଉଛି?
ବାପା, କାଳି।
ବାପା, ତମର ଇଏ କଣ ହେଲା?
ଆମକୁ ବାଇକରେ ନେଇଗଲେ।
ତାପରେ
ଧୋରେ ବାଇଆ ଧୋ, ଧନ ଟିକେ ହସିଦେଲା।
ଧନ, ଏଥର ଦଶହରାରେ ବୁଲ, ମେଢ ଦେଖ, ଚାଟ ଖାଅ, ଚାଉମିନ ଖାଅ, ବଢିଆରେ ବୁଲ।
ଆଉ ଏତିକି ସୁବିଧା ହେଲା ନା ଆଉ କିଛି ଦରକାର?
ଭାଇ, ଆମକୁ ଆମେ ତମ ବିପଦରେ ବନ୍ଧୁ। ତମ ପାଖରେ ଯାହା ଅଛି ଭଲରେ ଭଲରେ ଆମକୁ ଦେଇଦିଅ, ନହେଲେ ପୁଣି ମାଡ଼ଗୋଳ ହବ ନା। ଦିଅ ଦିଅ ଦିଅ।
କାଳି, ତୁ ଜମା ଆସିବୁନି, ସିଏ କେବେ ଜାଣିବ। ଆମକୁ ଉଦ୍ଧାର କର। ସକାଳୁ ଉଠି ମଣିଷ କାହା ମୁହଁ ନେଇଦେଲା ନାନୀ। ହେ ମା, ତୁ ଯୋଉଟା ଝିଅ ପିଲାଟା, ତୁ କେମିତି କଣ ଏମିତି ଆମକୁ କରୁଛୁ? ଭଗବାନ, ତାଙ୍କ ଭିତରେ ଦୟା ନାହିଁ ନାନୀ।
ଏଇ, ଚୁପ୍ ଚୁପ୍। ଏ ଗୋଟି ଗୋଟି କରି ତମ ପରିବାରକୁ ଆମେ ଆଟାକ୍ କରିବୁ, ସବୁ ଆସିବେ। ତମେ ବୋଧେ ବଗ କଙ୍କଡା ଗପ ଶୁଣିନ। ସେ ଯେମିତି ଗୋଟା ଗୋଟା ଆଣୁଥିଲା, ମୁଁ ସେମିତି ତମ ପରିବାରକୁ ଗୋଟା ଗୋଟା କରି ଆଣିବି। ଆମେ ହେଲୁ କଟ କଟ କଟରା।
ଆମେ ହେଲୁ ଲୁଟ ଲୁଟ ଲୁଟେରା।
ସେତିକି କାନ୍ଦିବ କଣ ଅଛି? ବାହାର କର, ମାଲ ବାହାର କର। ଭଲରେ ଭଲରେ ବାହାର କର, ବାହାର କର, ବାହାର କର, ବାହାର କର।
ଆମ ପାଖରେ କିଛି ନାହିଁ।
କଣ କିଛି ନାହିଁ? ନାଇଁ, ଏଇ, ମାର।
ବାପା, ତାମାନେ ମୋ ସୁନା ଗହଣା
ଗଲା ସବୁ। ମନା କରୁଛି ଘରୁ ପିନ୍ଧିକି ଯାଆନି ଯାଆନି। ବାପା, ମୁଁ ଭଲ ଦେଖାଯିବି, ମତେ ସବୁ ଅନେଇବେ ଏବେ।
ବାପା, ମୁଁ କଣ ଏତେ ବୋକା? ମୁଁ ସବୁ ଯାକ ଇମିଟେସନ ପିନ୍ଧିଥିଲି। ନିଅନ୍ତୁ ନିଅନ୍ତୁ, କେତେ ନେବେ? ସେ ଯୋଗନିଖିଆ ଯଦି ମୋ ହାବୁଡ଼ିରେ ପଡ଼ିବେ, ତାଙ୍କୁ ଏ ଦୁର୍ଗା ପୂଜାରେ ମୋ କାଳୀ ରୂପ ଦେଖିବେ, କାଳୀ ରୂପ। କିନ୍ତୁ ଏଇ ତମ ସମସ୍ତଙ୍କୁ ସତର୍କ କରିଦଉଛି, ଯିଏ ଯୁଆଡେ ପୂଜାରେ ଯାଉଛ ଯିଅ, କିନ୍ତୁ ଏ ବାଡ଼ିପଡା ଚୋରଙ୍କ ପ୍ରତି ସାବଧାନ ରହିବ। ପାରୁଛ ଯଦି ନିଜେ ଦୁର୍ଗା କାଳୀ ରୂପ ନେଇକି ତାଙ୍କ ଘଣ୍ଟିକାରେ ଚଢିଯା।